ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚାଉଳ କାକରା ପିଠାର ରେସିପି। ତ ଚାଉଳ କାକରା ପିଠା ଆଉ ସୁଜି କାକରା ପିଠା, ଏଇ ଦୁଇଟା ଯାକ ପିଠା ଦେଖିବାକୁ ତ ପୁରା ସମାନ, କିନ୍ତୁ ତାର ଯେଉଁ ଟେଷ୍ଟ ପୁରା ଅଲଗା ଥାଏ, ବନେଇବାର ପ୍ରୋସେସ୍ ପୁରା ଅଲଗା ଥାଏ। ଆଉ ସ୍ପେଶାଲି ଚାଉଳ କାକରା ପିଠା ବନେଇବା ବେଳେ ଯଦି ଆପଣ ତାର ମାପଟା ଠିକ୍ ନ ରଖିବେ, ତାହେଲେ ପିଠା ଆପଣଙ୍କର ବିଲକୁଲ ବି ଭଲ ବନିବନି। ଜନ୍ତୁଣି ଯଦି ଆପଣ ବେଶୀ ଟାଣ ବା ଟାଇଟ୍ କରିଦେବେ, ତ ପିଠା ଆପଣଙ୍କର ଟାଣ ବନିବ। ଆଉ ଯଦି ଜନ୍ତୁଣିଟା ବେଶୀ ନରମ କରିଦେବେ, ତ ପିଠାଟା ପୁରା ନରମ ହେବା ସହିତ ତେଲ ବି ବହୁତ ଆବଜର୍ଭ କରିବ। ତ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ରେସିପି ସହିତ ପରଫେକ୍ଟ ମେଜରମେଣ୍ଟ ବି ଦେଇଛି, ଯେଉଁଥିରେ କି ଆପଣ ଯଦି ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରିବେ ଚାଉଳ କାକରା ପିଠା, ତ ବି ଆପଣଙ୍କର ପିଠା ପୁରା ପରଫେକ୍ଟ ବନିବ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ କାକରା ପିଠା ବନାଇବା ପାଇଁ ଆମେ ତାର ପୁରଟା ଫାଷ୍ଟ ବନେଇକି ରେଡ଼ି କରିଦେବା। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଗୋଟେ ବାଉଲ୍ ନେଇଛି ଫ୍ରେଶ୍ ନଡ଼ିଆ କୋର, ତା ସହିତ ତାର ଅଧା କ୍ୱାଣ୍ଟିଟି ମାନେ ଅଧା ବାଉଲ୍ ନେଇଛି ଘରେ ବନେଇଥିବା ଛେନା। ବିନା ଛେନାରେ ବି ଆପଣ ପୁରଟା ବନେଇ ପାରିବେ, କିନ୍ତୁ ଛେନା ଦେଲେ କ'ଣ ହେବ ନା, ଆମର କାକରା ପିଠାର ଟେଷ୍ଟ ପୁରା ବଢ଼ିଯିବ। ତ ଗୁଡ଼ ଏବେ ଆମେ ଏଥିରେ ଦେଇଦେବା। ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଯେତିକି କ୍ୱାଣ୍ଟିଟିରେ ମୁଁ ଏଠି ନଡ଼ିଆ ନେଇଛି, ତାର ଅଧା କ୍ୱାଣ୍ଟିଟିର ଆମେ ଏଥିରେ ଗୁଡ଼ ଦେଇଦେବା। ଆଉ ଗୁଡ଼ଟା ପୁରା ମେଲ୍ଟ ହେବା ଯାଏ ଏଇଠି ଆମେ କୁକ୍ କରିବା। ତ ଯେହେତୁ ଆମେ ଏଥିରେ ଛେନା ପକାଇଛନ୍ତି, ଛେନାରୁ ବି ପାଣି ବାହାରିବ। ଗୁଡ଼ଟା ମେଲ୍ଟ ହେଇଗଲେ ଏଇଟା ଆଉ ଟିକେ ପତଳା ହେଇଯିବ। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛେନାରୁ ଯେତିକି ଆମର ପାଣି ବାହାରିବ, ସେଇଟା ଶୁଖିବା ଯାଏ ଏଇଟାକୁ ଆମେ କୁକ୍ କରିବା। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଆପଣ ଡ୍ରାଏ କରିବେ, କିନ୍ତୁ ବେଶୀ ଆପଣ ପୁରଟାକୁ ପାଗ ଟାଇପ୍ର କରିବେନି, ନହେଲେ କ'ଣ ହେବ ନା, ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ଟାଣ ହେଇଯିବ। ବାସ୍, ଛେନାରୁ ପାଣିଟା ଶୁଖିବା ଯାଏ ଆମେ ଏଇଟାକୁ ଭାଜିବା। ତ ଏବେ ଆମେ ଏଥିରେ 1.5 ଚାମଚ ପକାଇବା ଗୋଲମରିଚ ଗୁଣ୍ଡ, ତା ସହିତ ଅଧା ଛୋଟ ଚାମଚ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଭଲସେ ତାକୁ ମିକ୍ସ କରିଦେବା। ଗୋଲମରିଚ ଗୁଣ୍ଡ ଆପଣ ବିଲକୁଲ ବି ସ୍କିପ୍ କରିବେନି। ଚାଉଳ କାକରା ପିଠାରେ ଗୋଲମରିଚ ଫ୍ଲେଭରଟା ବହୁତ ବଢ଼ିଆ ଆସେ, ସେଥିପାଇଁ ଆପଣ ଏଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦୁଇଟା ଯାକ ପକାଇକି ଭଲସେ ଏମିତି ମିକ୍ସ କରିଦେବେ। ତ ପୁରଟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ ରଖିଦେବା। ଆଉ ଏଇଠି ଦେଖନ୍ତୁ, 2 କପ୍ ଅରୁଆ ଚାଉଳକୁ ମୁଁ ଭଲସେ ତାକୁ ପାଣିରେ 2ରୁ 3 ଥର ଧୋଇ ଦେଇଥିଲି। ତାପରେ କମ୍ ସେ କମ୍ ଆପଣ 3ରୁ 4 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବେ। ଆଉ ନର୍ମାଲି ଆମେ ପିଠା ବନେଇବା ପାଇଁ ଯେଉଁ ଚାଉଳ ୟୁଜ୍ କରୁ, ସେଇ ଚାଉଳଟା ମୁଁ ଏଇଠି ନେଇଛି। ଆଉ ଚାଉଳରେ ଯେତିକି ସବୁ ଏକ୍ସଟ୍ରା ପାଣି ଅଛି, ସେଇଟାକୁ ବାହାର କରିଦେଇକି ଏମିତି ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ତାପରେ ଅଳ୍ପ ଟିକେ ସେଥିରେ ପାଣି ଦେଇକି ଏଇ ଟାଇପ୍ର ଆମେ ତାକୁ ଚିକଣ କରିକି ବାଟି ନେବା। ଏଇଠି ଆପଣ ବେଶୀ ଏଇଟାକୁ ପତଳା କରିବେନି। କନସିଷ୍ଟେନ୍ସି ଆପଣ ଏଇଠି ଦେଖନ୍ତୁ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ପାଖାପାଖି 1/4 କପ୍ ପାଣି ଦେଇକି ଆମେ ଏଇଟାକୁ ଭଲସେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ତ ନେକ୍ସଟ ଏଇଠି ଗୋଟେ କଡ଼େଇରେ ଆମେ 2 କପ୍ ପାଣି ନେଇଯିବା। ଯେତିକି କ୍ୱାଣ୍ଟିଟିର ଆପଣ ଚାଉଳ ନେବେ, ସେମ୍ କ୍ୱାଣ୍ଟିଟିର ଆପଣ ପାଣି ନେବେ। ତା ସହିତ ଗୁଡ଼ ବି ଆମେ ପକାଇବା 1 କପ୍। 2 କପ୍ ମୁଁ ଏଠି ଚାଉଳ ନେଇଥିଲି, ତାର ଅଧା କ୍ୱାଣ୍ଟିଟିର ଆମେ ଏଠି ଗୁଡ଼ ନେବା। ତ 2 କପ୍ ଚାଉଳରେ 2 କପ୍ ପାଣି ଆଉ 1 କପ୍ ଗୁଡ଼, ବାସ୍ ଏଇ ମେଜରମେଣ୍ଟ ଆପଣ ଧ୍ୟାନ ରଖିବେ। ଯେତିକି କ୍ୱାଣ୍ଟିଟି ଆପଣ ଚାଉଳ ନେବେ, ସେମ୍ କ୍ୱାଣ୍ଟିଟିର ଆପଣ ପାଣି ନେବେ ଆଉ ତାର ଅଧା କ୍ୱାଣ୍ଟିଟି ଆପଣ ଗୁଡ଼ ନେବେ, ତାହେଲେ ଯେ ଆପଣଙ୍କର ଯେଉଁ ଚାଉଳ କାକରା ପିଠାଟା ପୁରା ପରଫେକ୍ଟ ବନିବ। ତ ତା ସହିତ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ଦେଇଦେଇଛି ଲୁଣ, ଆଉ ଏଠି 1.5 ଛୋଟ ଚାମଚ ଦେଇଦେଇଛି ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ଆଉ 1.5 ଛୋଟ ଚାମଚ ଦେଇଦେଇଛି ଗୋଟା ପାନମହୁରି, ଯେଉଁଥିରେ କି ଆମର କାକରା ପିଠାରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବା ସହିତ ଏଇଟା ଆହୁରି ଟେଷ୍ଟି ଲାଗିବ। ତ ଗୁଡ଼ଟାକୁ ଏବେ ଆମେ ମେଲ୍ଟ କରିବା। ପାଣିରେ ପୁରା ମେଲ୍ଟ ହେବା ଯାଏ ଆମେ ଏଇଟାକୁ କୁକ୍ କରିବା। ଆଉ ଯେତେବେଳେ ଦେଖିବେ ପାଣିରେ ଏମିତି ଗୋଟେ ଫୁଟା ପଳେଇ ଆସିବ, ପାଣିଟା ଟିକେ ଫୁଟିବାକୁ ଲାଗିବ ଆଉ ଗୁଡ଼ଟା ପୁରା ଭଲସେ ମେଲ୍ଟ ହେଇଯିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ତାପରେ ଗୋଟେ ହାତରେ ଆପଣ ଚାଉଳର ବ୍ୟାଟରକୁ ଏମିତି ପାଣିରେ ଢାଳିବେ ଆଉ ଗୋଟେ ହାତରେ କଣ୍ଟିନ୍ୟୁସ୍ ଏମିତି ତାକୁ ଚଲେଇବେ। ଏଇଠି ଆପଣ ହାତ ବିଲକୁଲ ଛାଡ଼ିବେନି, ଏମିତି କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ତଳୁ ସେଇଟା ଲାଗିକି ପୁରା ଆମର ଯେଉଁ ଜନ୍ତୁଣିଟା ବିଣ୍ଡା ବିଣ୍ଡା ହେଇଯିବ। ତ ପାଖାପାଖି ଏଇଟାକୁ ଆପଣ 8ରୁ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ବିନା ଛାଡ଼ିକି ହାତ ଏମିତି କଣ୍ଟିନ୍ୟୁ ତାକୁ ଚଲେଇବେ ବା କୁକ୍ କରିବେ। ଆଉ ଜନ୍ତୁଣିଟା ଆପଣଙ୍କର ହେଲା କି ନାହିଁ ଆପଣ କେମିତି ଜାଣିବେ? ଗୋଟେ ସିମ୍ପଲ୍ we ମୁଁ ଆପଣଙ୍କୁ ବତାଉଛି। ହାତକୁ ଆପଣ ଟିକେ ପାଣି କରିଦେବେ ବା ଓଦା ହାତ ହେଇଯିବେ, ତାପରେ ଜନ୍ତୁଣିକୁ ଆପଣ ଏମିତି ଟିକେ ଟଚ୍ କରିବେ। ଯଦି ଜନ୍ତୁଣି ଆପଣଙ୍କ ହାତରେ ବିଲକୁଲ ବି ଲାଗୁନି, ଜାଣିବେ ଯେ ଜନ୍ତୁଣି ଆପଣଙ୍କର ପୁରା ପରଫେକ୍ଟ ସିଝି ଯାଇଛି ଆଉ ବେଶୀ ଆପଣ କୁକ୍ କରିବେନି। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ଆଉ ଯଦି ଲାଗୁଛି ପାଣି ହାତ ହେଲା ପରେ ବି ଜନ୍ତୁଣି ଆପଣଙ୍କ ହାତରେ, ତ ଆଉ ଟିକେ ସମୟ ପାଇଁ 2ରୁ 3 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ଏଇଟାକୁ କୁକ୍ କରିବେ। ତ ଜନ୍ତୁଣିଟା ସିଝି ସାରିଲା ପରେ ଟିକେ ଏମିତି ତାକୁ ଥଣ୍ଡା କରିଦେବା। ଆଉ ଯେତେବେଳେ ଜନ୍ତୁଣିଟା ଟିକେ ଉଷୁମ ଥିବ, ସେଇ ଟାଇମ୍ରେ ତାକୁ ଚକଟିକି ଆଉ ଥରେ ସ୍ମୁଥ୍ କରିବା। ତ ଚକଟିବା ପୂର୍ବରୁ ଆପଣ ହାତରେ ଟିକେ ଘିଅ ବା ତେଲ ଲଗାଇଦେବେ। ତାପରେ ଭଲସେ ତାକୁ ଏମିତି 3ରୁ 4 ମିନିଟ୍ ପାଇଁ ଭଲସେ ଜନ୍ତୁଣିଟାକୁ ଚକଟିବେ, ଯେମିତି ଆମର ଜନ୍ତୁଣିଟା ପୁରା ଏଇ ଟାଇପ୍ର ସ୍ମୁଥ୍ ହେଇଯିବ। ଯେତିକି ଟାଇମ୍ ଆପଣ ଜନ୍ତୁଣିଟାକୁ ଚକଟିବେ, ଆପଣଙ୍କର ପିଠା ସେତିକି ନରମ ହେବ ଆଉ ଛାଣିଲା ବେଳେ ପିଠା ବି ଆପଣଙ୍କର ପୁରା ଫୁଲିବ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଆପଣ ପୁରା ସ୍ମୁଥ୍ କରିଦେବେ। ଏଇ ଦେଖନ୍ତୁ, ଆମର ଯେଉଁ ଜନ୍ତୁଣିଟା ବେଶୀ ନରମ ହେଇନି କି ବେଶୀ ଟାଇଟ୍ ବି ହେଇନି। ଏଇ ଟାଇପ୍ର ଆପଣ ଜନ୍ତୁଣି ବନେଇବେ। ମେଜରମେଣ୍ଟ ଆପଣ ପୁରା ପରଫେକ୍ଟ ରଖିବେ ଯଦି, ତ ପିଠା ଆପଣଙ୍କର ପୁରା ବଢ଼ିଆ ବନିବ।
ତ ଏଇ ଦେଖନ୍ତୁ, ଫାର୍ଷ୍ଟ ମୁଁ ଅଳ୍ପ କିଛି ତେଲ ଏମିତି ହାତରେ ଲଗେଇଦେଲି ଆଉ ଗୋଟେ ରୋଲିଂ ବୋର୍ଡ଼ ବି ନେଇଛି, ସେଇଥିରେ ବି ଅଳ୍ପ ଟିକେ ତେଲ ଲଗେଇ ଦେଇଛି। ଆଉ ଗୋଟେ ପର୍ସନ୍ ଯେଉଁ ସାଇଜ୍ର ଆପଣ ଚାହୁଁଛନ୍ତି କାକରା ପିଠା ବନେଇବାକୁ, ସେଇ ସାଇଜ୍ର ଆପଣ ଡୋ ନେବେ। ହାତରେ ଫାର୍ଷ୍ଟ ସ୍ମୁଥ୍ କରିଦେବେ, ତାପରେ ଏମିତି ଆପଣ ଗିନା ସେପ୍ର ବନେଇଦେବେ। ଯେମିତି ଆପଣ ନର୍ମାଲି କାକରା ପିଠା ବନାଉଛନ୍ତି, ସେଇ ଟାଇପ୍ର ଆପଣ ବନେଇବେ। ଷ୍ଟଫିଂ ଏଇଠି ପୁରା ଆପଣ କମ୍ ଦେବେ, ବେଶୀ ଆପଣ ଷ୍ଟଫିଂ ଭରିକି ଦେବେନି, ନହେଲେ ପିଠା ଆମର ପୁରା ଫାଟିଯିବ। ତ ଗୋଟେ ଛୋଟ ଚାମଚ ପାଖାପାଖି ମୁଁ ଏଥିରେ ପୁର ଦେଇଦେଇଛି। ଏମିତି ତାକୁ ବନ୍ଦ କରିଦେବା ଭଲସେ ଆଉ ତାକୁ ହାତରେ ଟିକେ ସ୍ମୁଥ୍ କରିଦେଇକି ଅଳ୍ପ ଟିକେ ରୋଲିଂ ବୋର୍ଡ଼ ଉପରେ ତେଲ ବା ଘିଅ ଲଗେଇଦେବା। ଆପଣ ପ୍ଲେଟ୍ ଉପରେ ବି ତାକୁ ସ୍ପ୍ରେଡ଼୍ କରିପାରିବେ। ତାପରେ ଆପଣ ଏମିତି ହାଲକା ହାତରେ ତାକୁ ପ୍ରେସ୍ କରିକି ଫ୍ଲାଟ୍ କରିବେ। ତ ଏଇଠି ଆପଣ ଯେଉଁ ପିଠାଟା ବନେଇବେ, ପୁରା ପତଳା ରଖିବେ, ବେଶୀ ମୋଟା କରିବେନି। ଏଇ ଦେଖନ୍ତୁ, ଏଇ ଟାଇପ୍ର ଆପଣ ହାଲକା ହାତରେ ଚାରିପଟକୁ ଏମିତି ସ୍ପ୍ରେଡ଼୍ କରିକି ଫ୍ଲାଟ୍ କରିବେ, ପୁରା ପତଳା ଏମିତି ରଖିବେ। ଆଉ ଏଇଠି ଯଦି ଆପଣ ପିଠାଟା ମୋଟା ବନେଇଦେବେ, ଫାର୍ଷ୍ଟ କଥା ହେଲା ସେଇଟା ଯେତେବେଳେ ଆପଣ ତେଲରେ ଫ୍ରାଏ କରିବେ ଭଲସେ ଫୁଲିବନି। ଆଉ ସେକେଣ୍ଡ ଜିନିଷ ହେଲା, ଆମେ ଯେହେତୁ ଜନ୍ତୁଣୀରେ ଗୁଡ଼ ପକାଇଛନ୍ତି, ତ ସେଇଟା ବହୁତ ଜଲ୍ଦି ବ୍ରାଉନ୍ କଲର୍ ହେଇଯାଏ ଆଉ ପିଠାଟା ଆପଣଙ୍କର ଜଲ୍ଦି ବ୍ରାଉନ୍ ହେଇଯିବ, ତା ସହିତ ସେଇଟା ସିଝିବନି। ତ ସେଥିପାଇଁ ଆପଣ ଅଳ୍ପ କ୍ୱାଣ୍ଟିଟିର ପୁର ତା ଭିତରେ ଦେଇକି ଏମିତି ତାକୁ ହାଲକା ହାତରେ ପ୍ରେସ୍ କରିକି ସ୍ପ୍ରେଡ଼୍ କରିବେ ବା ତାକୁ ଫ୍ଲାଟ୍ କରିବେ। ଆଉ ଏଇଠି ଯଦି ଆପଣ ବେଶୀ କ୍ୱାଣ୍ଟିଟିର ପୁର ଭରିଦେବେ ଷ୍ଟଫିଂରେ, ତ ଆପଣ ସେଟାକୁ ବେଶୀ ଫ୍ଲାଟ୍ କରିପାରିବେନି। ଯଦି ଟ୍ରାଏ କରିବେ ସେଟାକୁ ବେଶୀ ପତଳା କରିବାକୁ, ତ ପିଠା ଆପଣଙ୍କର ଫାଟିଯିବ। ଯେତିକି ଦରକାର ଆପଣ ସେଥିରେ ପୁର ଦେଇକି ଏମିତି ପତଳା କରିକି ତାକୁ ଆପଣ ସ୍ପ୍ରେଡ଼୍ କରିବେ ବା ଏମିତି କାକରା ପିଠା ବନେଇବେ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଆପଣ ପତଳା ପତଳା ପିଠା ବନେଇବେ। ଆଉ ଯଦି ଆପଣ ଚାହିଁବେ, ବିନା ପୁରରେ ବି ଆପଣ ଏ ପିଠାଟା ବନେଇବେ ଖାଲି ଜନ୍ତୁଣୀରେ, ସେଇଟା ବି ବହୁତ ଟେଷ୍ଟି ଲାଗେ। ତ ଏଇଠି ଅଧା ଜନ୍ତୁଣୀରେ ପିଠା ମୁଁ ବନେଇ ଦେଇଛି, ବାକି ଗୁଡ଼ା ଆମେ ପରେ ବନେଇବା। ଆଉ ଦେଖନ୍ତୁ, ପିଠାଟା ଛାଣିବା ପାଇଁ ତେଲ ମୁଁ ଆଗରୁ ଗରମ କରିବା ପାଇଁ ରଖିଦେଇଥିଲି। ତେଲଟାକୁ ଫାର୍ଷ୍ଟ ଆପଣ ହାଇ ଫ୍ଲେମ୍ରେ ଭଲସେ ଗରମ କରିବେ ଆଉ ତେଲ ଯେତେବେଳେ ପୁରା ବଢ଼ିଆ ସେ ଗରମ ହେଇଯିବ, ଫ୍ଲେମ୍ ଆପଣ ମିଡ଼ିୟମରେ ରଖିଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସବୁ ପିଠା ଗୁଡ଼ାକ ଏମିତି ଗୋଟେ ଗୋଟେ କରିକି କଡ଼େଇରେ ପକାଇବେ। ହାଇ ଫ୍ଲେମ୍ରେ ଆପଣ ପକାଇବେନି। ହାଇ ଫ୍ଲେମ୍ ରଖିକି ଆପଣ ଯଦି ପିଠା ସବୁକୁ ଫ୍ରାଏ କରିବେ, ପିଠା ବହୁତ ଜଲ୍ଦି ବ୍ରାଉନ୍ କଲର୍ ହେଇଯିବ, ଭିତରୁ କଞ୍ଚା ରହିଯିବ। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ ସବୁ ପିଠା ଗୁଡ଼ାକ ଏମିତି ଫ୍ରାଏ କରିବେ। ଏ ଦେଖନ୍ତୁ, ଏମିତି ଦେଖିବେ ଧୀରେ ଧୀରେ ପିଠା ସବୁ ଗୋଟେ ଗୋଟେ କରିକି ଉପରକୁ ଉଠିବ ଆଉ ବଢ଼ିଆ ସେ ପିଠା ଆମର ଫୁଲିବ। ଯଦି ଆପଣ ଜନ୍ତୁଣିଟାକୁ ଭଲସେ ଚକଟିବେ ଆଉ ମେଜରମେଣ୍ଟ ପୁରା ପରଫେକ୍ଟ ରଖିବେ, ତ ପିଠା ଆପଣଙ୍କର ପୁରା ଏମିତି ଫୁଲିବ ଆଉ ତା ସହିତ ପିଠା ବହୁତ ନରମ ବି ହେବ। ତ କାକରା ପିଠା ଛାଣିଲା ବେଳେ ଆପଣ ତେଲର ଟେମ୍ପରେଚର୍ ସବୁବେଳେ ଧ୍ୟାନ ରଖିବେ। କମ୍ ଗରମ ତେଲରେ ବି ଯଦି ଆପଣ ପିଠାଟା ଛାଣିବେ, ତ ପିଠା ବହୁତ ସାରା ତେଲ ଆବଜର୍ଭ କରିବ। ତ ସେଥିପାଇଁ ପିଠା ବନାଇଲା ବେଳେ ମେଜରମେଣ୍ଟ ଯଦି ଆପଣ ପରଫେକ୍ଟ ରଖିବେ, ତା ସହିତ ତେଲର ଟେମ୍ପରେଚର୍ ବି ଯଦି ଧ୍ୟାନରେ ରଖିବେ, ଚାଉଳ କାକରା ପିଠା ବହୁତ ବଢ଼ିଆ ଆପଣଙ୍କର ବନିବ। ଆଉ ଏଇ ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ପିଠା ଆପଣଙ୍କର ହେଇଯିବ, ସେତେବେଳେ ଆପଣ ଗୋଟେ ଗୋଟେ କରିକି ତେଲରୁ ଆପଣ ବାହାର କରିଦେବେ। ଆଉ ସେମ୍ ୱେରେ ବାକି ଯେତିକି ଆମର କାକରା ପିଠା ଅଛି, ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, ସବୁ କାକରା ପିଠା ଗୁଡ଼ାକ ମୁଁ ଛାଣିକି ରଖିଦେଇଛି ଆଉ ବହୁତ ହି ପିଠା ନରମ ହେଇଛି, ତା ସହିତ ବହୁତ କମ୍ ତେଲ ବି ଆବଜର୍ଭ କରିଛି। ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି, ସେଇଥିରୁ ହିଁ ଆପଣ ଜାଣିପାରିବେ ପିଠା ଆମର କେତେ ନରମ ହେଇଛି। ଏଇ ଦେଖନ୍ତୁ, ତାର ଭିତରଟା ମୁଁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ସେ ଆମର ପିଠା ଫୁଲିଛି, ତା ସହିତ କେତେ ନରମ ବି ଅଛି। ତ ଯଦି ଆପଣ ଜନ୍ତୁଣିଟାକୁ ଭଲସେ ଚକଟିବେ ଆଉ ତା ସହିତ ପିଠା ଆପଣ ଯଦି ପୁରା ପତଳା କି ବନେଇବେ, ତ ଆପଣଙ୍କର କାକରା ପିଠା ବହୁତ ବଢ଼ିଆ ସେ ଫୁଲିବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆଜିର ରେସିପିଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଗୋଟେ ସେୟାର ବି କରିଦେବେ। ତା ସହିତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। ତ ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.